ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ, ଦାନା ବାନ୍ଧୁଛି ଲଘୁଚାପ। 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାଖ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 8 ତାରିଖରେ ଅବପାତର ରୂପ ନେଇପାରେ। ବାତ୍ୟା ହେବ କି ନାହିଁ, ଯଦି ହେବ ଗତିପଥ କ'ଣ ରହିବ, ତାହା 6 ତାରିଖରେ ସ୍ପଷ୍ଟ ହେବ।
ଆଜି ସକାଳେ ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନ୍ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ସେହି ଅଞ୍ଚଳରେ ସୃଷ୍ଟି ହେବ ଏବଂ ଏହି ଲଘୁଚାପ କ୍ଷେତ୍ରଟି ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 8 ତାରିଖ ସକାଳ ସୁଦ୍ଧା ଗୋଟିଏ ଅବପାତରେ ପରିଣତ ହେବ। ଆଜିର ପୂର୍ବାନୁମାନ ଅନୁସାରେ ଆମେ ଏପର୍ଯ୍ୟନ୍ତ ପୂର୍ବାନୁମାନ କରିନାହୁଁ ଯେ ଏହା କେଉଁ ଉପକୂଳକୁ ଯିବ, କେତେ ତୀବ୍ରତା ହେବ ଏବଂ କେଉଁ ସମୟରେ ଏହା ଉପକୂଳ ନିକଟରେ ପହଞ୍ଚିବ। ଯେତେବେଳେ ଏହା ଗୋଟିଏ ଲୋ ପ୍ରେସର ଏରିଆରେ ପରିଣତ ହେବ, ସେତେବେଳେ ଏହାର ସମ୍ପୂର୍ଣ୍ଣ ଗତିପଥ ଏବଂ ଏହାର ତୀବ୍ରତା ବିଷୟରେ ପୂର୍ବାନୁମାନ କରାଯିବ।
ପ୍ରତ୍ୟେକ ସିଷ୍ଟମ ଅନ୍ୟ ସିଷ୍ଟମ ଠାରୁ ଭିନ୍ନ ହୋଇଥାଏ। ତେଣୁ ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି, ତେଣୁ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ପ୍ରତି ମୁହୂର୍ତ୍ତରେ ତାର ଯେଉଁ ତଥ୍ୟ ମିଳୁଛି ତାକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ଆପଣଙ୍କ ମାଧ୍ୟମରେ ଆମେ ସୂଚନା ମଧ୍ୟ ଜାରି କରୁଛୁ।
ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଅନୁମାନ, 6 ତାରିଖରେ ସୃଷ୍ଟି ହେବ ଲଘୁଚାପ। ସପ୍ତାହ ଶେଷ ଆଡ଼କୁ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରୁ ଏହା ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ। ଆନ୍ଧ୍ର ଉପକୂଳରୁ ଆରମ୍ଭ କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ପର୍ଯ୍ୟନ୍ତ ଅଞ୍ଚଳ ଉପରେ ନଜର ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ପାଣିପାଗ ସଂସ୍ଥା ୱିଣ୍ଡି ୟୁରୋପୀୟ ଏବଂ ଆମେରିକା ମଡେଲ ମଧ୍ୟ ପ୍ରତି ମୁହୂର୍ତ୍ତରେ ବଦଳାଉଛି। ସନ୍ଧ୍ୟା ସୁଦ୍ଧା ୟୁରୋପୀୟ ମଡେଲର ଆକଳନ, ଆସନ୍ତା 13 ତାରିଖରେ ସମ୍ଭାବ୍ୟ ବାତ୍ୟା ଦୀଘାରୁ ହଳଦିଆ ମଧ୍ୟ ଦେଇ ଅତିକ୍ରମ କରିପାରେ। ସେପଟେ ଜିଏଫ୍ଏସ୍ ମଡେଲର ଅନୁମାନ, ମେ 13 ତାରିଖରେ ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ ସମ୍ଭାବ୍ୟ ବାତ୍ୟା।
7ରୁ 8 ଭିତରେ ସେ ଗୋଟେ ଲଘୁଚାପ କ୍ଷେତ୍ର, ତାପରେ ଅବପାତରେ ପରିଣତ ହେଲା। 8 ବେଳେ ସେ ଯେତେବେଳେ ପହଞ୍ଚୁଛି, ଇଷ୍ଟ ସେଣ୍ଟ୍ରାଲ ବେରେ ପହଞ୍ଚୁଛି। ସେଇ ଜାଗାରେ ଯୋଉ ମନସୁନ ବାୟୁ ତାକୁ ତଳକୁ ଠେଲୁଛି, ତାକୁ ଆକ୍ଚୁଆଲି ଯୋଉ କ୍ଲାଇମେଟୋଲୋଜିକାଲ ଆମେ ଦେଖିଲେ, ସେ ସିଧା ସିଧା ଯିବା କଥା ବାଂଲାଦେଶ କି ମାୟାମାର। କିନ୍ତୁ ସେଇଠି ସେ କଣ କରୁଛି, ସେ ଲଘୁଚାପ କ୍ଷେତ୍ରରୁ ଯେତେବେଳେ ଅବପାତ ପରିଣତ ହଉଛି, ସେ ଧୀରେ ଧୀରେ ବାଁ ପଟକୁ ବୁଲିବାକୁ ଚେଷ୍ଟା କରୁଛି ଆମର ନର୍ଥ ୱେଷ୍ଟ ଡାଇରେକ୍ସନରେ। କାରଣ ସେ ନର୍ଥ, ସେ ଯିବା କଥା ନର୍ଥରେ, କିନ୍ତୁ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରୁଛି। ଆମେ ତା ଟାର୍ଗେଟରେ ଆସିଯାଉଛୁ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ। ସେଇ ଜାଗାରେ ଡିପେଣ୍ଡ କରିବ ସିଏ କେତେ ବଡ଼ ସାଇକ୍ଲୋନ ହଉଛି। ବର୍ତ୍ତମାନ ଆପଣ ଯଦି ଆଜିକା ଇସିଏମଡବ୍ଲ୍ୟୁଏଫ ର ୱିଣ୍ଡି ଫୋରକାଷ୍ଟ ଦେଖିବେ, ସିଏ କାଲି ଅପେକ୍ଷା ଟିକେ ବଡ଼ କରିଛି ଆଉ ସିଏ ଓଡ଼ିଶାକୁ ସ୍କିପ୍ କରିକି ୱେଷ୍ଟ ବେଙ୍ଗଲ ଆଡେ ଯାଉଛି।
ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ, ତଥାପି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଜିଲ୍ଲାପାଳଙ୍କୁ ଏଲର୍ଟ କରାଯାଇଥିବା ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଯଥା ଅତ୍ୟାବଶ୍ୟକ ଜିନିଷ ମହଜୁଦ ନ ରଖିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ବଜାରରେ ସବୁ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଥିବା ସେ କହିଛନ୍ତି। ମେର ଛନକା, 2019 ଏବଂ 2021ରେ ବୈଶାଖ ବାତ୍ୟା ଦେଖିଛି ଓଡ଼ିଶା। ତେଣୁ ସମସ୍ତଙ୍କ ମନରେ ଆଶଙ୍କା ରହିଛି। ମେ 6 ତାରିଖ ପରେ ସ୍ପଷ୍ଟ ହେବ ବାତ୍ୟାର ତଥ୍ୟ। ଦିଲ୍ଲୀରୁ ଆଶୁତୋଷ ରାଉତ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।